ପିଲାମାନଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ଗାଧୋଇ ଦେବା ଉଚିତ ଏବଂ ଖସା ଲଡ଼ୁ ପିଲାମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଦିନଟି ମଙ୍ଗଳକାରୀ ହୋଇଥାଏ। ଧାର ଥିବା ଜିନିଷ କିମ୍ବା ମୁନିଆ ଜିନିଷ କେବେ କାହାକୁ ଉପହାର ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଓଦା ଲୁଗାର ପାଣି କେବେ ବି ଅନ୍ୟମାନଙ୍କ ଦେହରେ ପଡ଼ିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ କୌଣସି ଘରେ ମହାଭାରତ ପୁରାଣର ବହି ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରେ କୁଲା ଏବଂ ଛାଞ୍ଚୁଣି କେବେ ବି ଏକାଠି ରଖିବା ଉଚିତ ନୁହେଁ କିମ୍ବା ଏକାଠି କିଣିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଘର ସାମ୍ନାରେ କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତିରେ ଉଜାଗର ରହିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଭାଗ୍ୟ ଉଦୟ ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ଜୋରରେ ହସିବା କିମ୍ବା ଆଙ୍ଗୁଠି ଫୁଟାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ରବିବାର ଦିନ ବେଲଗଛ ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଛେଳି, ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଅଶୁଭ ହୋଇଥାଏ ଏବଂ ଘରକୁ ଦାରିଦ୍ରତା ଆସିଥାଏ। ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଏବଂ କୋଇଲା ଜାତୀୟ ଜିନିଷ କିଣିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନଖ କିମ୍ବା ଦାଢ଼ି ଗାଧୁଆ ଘରେ କେବେ ବି କାଟିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଲିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ କିମ୍ବା ଲିମ୍ବ କାଠ କେବେ ବି ଜଳାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମହୁ ଫେଣା ବାଡ଼ିରେ ଥିଲେ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କ୍ଷୀର, ହଳଦୀ ଏବଂ ଝାଡ଼ୁ କାହାରିକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗର୍ଭବତୀ ମହିଳାମାନେ ଗୀତା ପାଠ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ ଏବଂ ସେଥିରେ କିଛି ଲବଙ୍ଗ ପକାଇ ରଖିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ଭଲ ରହିଥାଏ। ମାଙ୍କଡ଼ ଘରେ ପଶିଲେ ଅର୍ଥହାନିର ସୂଚନା ମିଳିଥାଏ। ତେଣୁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୋଡ଼ିଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଗ୍ରହଣ ପରେ ଗାଧୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦୋକାନ ଘର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ପୁରୁଷ ଲୋକଙ୍କ ଡାହାଣ ହାତ ପାପୁଲି ଏବଂ ମହିଳାମାନଙ୍କ ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଧନ ପ୍ରାପ୍ତିର ସଂକେତ ମିଳିଥାଏ। ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖିବା ଉଚିତ ନୁହେଁ ଏବଂ ଠାକୁର ଦର୍ଶନ ପରେ ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଏବଂ ପାଠ ପଢ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୁଆ ଘରେ କେବେ ବି ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ ଦୁଇଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଭୂମି ଉପରେ ଆସନ ପାରି ବସିକରି ଖାଦ୍ୟ ଖାଇବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ।
ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିବା ଦ୍ୱାରା ଲାଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଇବା ଉଚିତ ନୁହେଁ କିମ୍ବା ଅନ୍ୟର ଘରେ ଖାଦ୍ୟ ଖାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଦୁଇଟି ଲିମ୍ବପତ୍ର ଚୋବାଇ ଖାଇବା ଦ୍ୱାରା ମୁହଁର ଦାଗ ଲିଭିବା ସହିତ ମୁହଁର ତେଜ ବୃଦ୍ଧି ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ମାଟି ସୁରଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦେବା ଉଚିତ ଏବଂ ଘୋଡ଼ା ନାଲ ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥିଲେ ଖାଇସାରିବା ପରେ ଜୁଆଣି ପାଟିରେ ପକାଇବା ଉଚିତ ଏବଂ ରୋଷେଇରେ ହେଙ୍ଗୁ ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଗାଜର ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ବାର୍ଦ୍ଧକ୍ୟ ଶୀଘ୍ର ଆସିନଥାଏ। ମହାଦେବ ଏବଂ ଗଣେଶଙ୍କୁ କେବେ ବି ତୁଳସୀରେ ପୂଜା କରିବା ଉଚିତ ନୁହେଁ କିମ୍ବା ନ ଗାଧୋଇ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ରବିବାର ଦିନ କେବେ ବି ଦୁବ ଛିଣ୍ଡାଇବା ଉଚିତ ନୁହେଁ ଏବଂ ରବିବାର ଏବଂ ବୁଧବାର ବରଗଛ ମୂଳରେ ପାଣି ଢାଳିବା ଅନୁଚିତ। ଅନ୍ଧାର ଘରେ କେବେ ବି ବସିବା ଉଚିତ ନୁହେଁ କିମ୍ବା ଭୋଜନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଅରଖ ଗଛ ଘର ପାଖରେ ରହିଥିଲେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଅରଖ ଗଛ କେବେ କାଟିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଏବଂ କଳା ରାଶି କପଡ଼ାରେ ବାନ୍ଧି ସବୁ ଘରେ କିଛି ମାତ୍ରାରେ ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ଶନିବାର ଦିନ ଛୋଟା ବ୍ୟକ୍ତି ଏବଂ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ କିଛି ଦାନ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ତୁଳସୀ ଗଛ ଦିନକୁ ଦିନ ଝାଉଁଳୁଥିଲେ ଅମଙ୍ଗଳକାରୀ ହୋଇଥାଏ ଏବଂ କିଛି ଅଶୁଭ ହେବାର ସୂଚନା ମିଳିଥାଏ। ଯେତେ ରୋଜଗାର କଲେ ବି ଯଦି ସଞ୍ଚୟ ହେଉନଥାଏ, ତେବେ ପାଣିରେ କଳା ରାଶି ପକାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଝିଟିପିଟି ଡାହାଣ କାନ୍ଧରେ ପଡ଼ିଲେ ଶୁଭପ୍ରଦ ହୋଇଥାଏ ଏବଂ ବାମ କାନ୍ଧରେ ପଡ଼ିବା ଦ୍ୱାରା ଅଶୁଭ ହୋଇଥାଏ। ବାହାରକୁ ଯିବା ସମୟରେ ଯଦି ଝିଟିପିଟି ଆଗରେ ପଡ଼େ କିମ୍ବା ଛିଙ୍କ ଆସେ, ତେବେ ଏହା ଶୁଭ ଲକ୍ଷଣ ହୋଇଥାଏ। ଦୀପ ଜଳାଇବା ସମୟରେ ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପ୍ଲାଷ୍ଟିକ ଜିନିଷ, ଷ୍ଟିଲ୍ ଜିନିଷ କିମ୍ବା ଝାଡ଼ୁ ଇତ୍ୟାଦି କେବେ ବି କାହାକୁ ଦାନ ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ ଏବଂ ଝାଡ଼ୁକୁ ସବୁବେଳେ ଲୁଚାଇ କରି ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ହରଡ଼ ଡାଲି ସହିତ ଦହି ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ। ରାତିରେ ଭଲ ନିଦ ପାଇଁ ଉଷୁମ ପାଣିରେ କିଛି ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଭଲ ନିଦ ହୋଇଥାଏ। ରାତିରେ ଯଦି କୁମ୍ଭାର ହାଣ୍ଡି ଗଢ଼ିବା କିମ୍ବା ପାଚିଲା ଫଳ ସ୍ୱପ୍ନ ଦେଖନ୍ତି, ତେବେ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ସୁନାକୁ ଲାଲ କପଡ଼ାରେ ବାନ୍ଧି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇବା ଖଟ ପାଖରେ ତେଲ ପାତ୍ର କିମ୍ବା ଚପଲ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରାତିରେ କେବେ ବି ପିତା, ଦହି, ଶାଗ ଇତ୍ୟାଦି ଖାଇବା ଉଚିତ ନୁହେଁ ଏବଂ ପଇଡ଼ ପିଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।